କ'ଣ ହେଲା ସାର୍?
ବମ୍ ବ୍ଲାଷ୍ଟ ହେଇଯାଇଛି। ଯେମିତି ବି ହଉ ୟାଙ୍କୁ ବଞ୍ଚେଇବାକୁ ପଡ଼ିବ। ଆପଣ ଗୋଟେ କିଛି କରନ୍ତୁ।
Doctor, doctor.
ଡାକ୍ତର ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଗୋଟେ କିଛି କରନ୍ତୁ, ୟାଙ୍କୁ ଯେମିତି ବି ହଉ ବଞ୍ଚେଇ ଦିଅନ୍ତୁ।
ଓ ମାଇ ଗଡ୍, ୟାଙ୍କୁ ଶୀଘ୍ର ଓଟିକୁ ନେବା ପାଇଁ ବ୍ୟବସ୍ଥା କର।
କ'ଣ ହେଲା ରାଧା ଭାଉଜ?
କିଛି ହେଇନି। ମତେ ହଠାତ୍ ଏମିତି କାହିଁକି ଲାଗିଲା ଯେମିତି ତାଙ୍କର କିଛି ଅସୁବିଧା ହେଇଛି। ହେ ପ୍ରଭୁ ସାଇନାଥ, ମତେ ଯେତେ କଷ୍ଟ ଦଉଛ ଦିଅ, ହେଲେ ତାଙ୍କର ଯେମିତି କିଛି ବି ନ ହଉ। ତାଙ୍କୁ ତୁମେ ଭଲରେ ରଖ ପ୍ରଭୁ, ଭଲରେ ରଖ।
ଏଇଟା ହେଉଛି ସେଇ ଜାଗା ଯୋଉଠି ବମ୍ ବ୍ଲାଷ୍ଟ ହେଇଥିଲା। ପୋଲିସ ବାବୁ, ଏଇଟା ସେଇ ଜାଗା ନା?
ହଁ, ଇଏ ସେଇ ଜାଗା।
ସାର୍, ଟ୍ରକ୍ ଭିତରେ ଯେଉଁ ଲୋକମାନେ ଥିଲେ ସେମାନେ ବଞ୍ଚିଛନ୍ତି ନା ମରିଛନ୍ତି?
2 ଜଣ ସିରିୟସ୍, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଚ୍ଛା, ସେ 2 ଜଣ ଲୋକ କିଏ କିଏ ପୋଲିସ ବାବୁ?
ହଁ, ସେଇ 2 ଜଣ ଆମ ପୋଲିସ ଡିପାର୍ଟମେଣ୍ଟର। ଆଉ ହଁ, ଆମେ ଶୁଣିବା ମଧ୍ୟ ପାଇଛୁ ସେ ଟ୍ରକ୍ ରାଘବେନ୍ଦ୍ର ଶତପଥୀ ମଧ୍ୟ ଥିଲା।
ସାର୍, ରାଘବ ପଣ୍ଡିତର କିଛି ହେଇନି ତ?
କିଏ ଜାଣେ, ଜାଗା ଉପରେ କିଛି ପ୍ରୁଫ୍ ମିଳିନି। ମରିଛି କି ବଞ୍ଚିଛି ସେ ଭଗବାନଙ୍କୁ ଜଣା।
ମୁଁ କ'ଣ କହୁଥିଲି କି ଶୈତାନ ମାନେ କେବେ ବି ମରନ୍ତିନି, ସେମାନେ ତାଙ୍କ ରୂପ ବଦଳାନ୍ତି। ମୋ କଥାକୁ ଯଦି ବିଶ୍ୱାସ କର, ମୁଁ କହିବି ସେମାନେ ମରିନଥିବେ, କୋଉଠି ନା କୋଉଠି ନିଶ୍ଚୟ ଲୁଚିକି ଥିବେ।
ନା କିଏ ମରନ୍ତି ନା କିଏ କାହାକୁ ମାରନ୍ତି, ଆମେ ତ ସବୁ ନିମିତ୍ତ ମାତ୍ର। ମାରିବା ବି ସେ ଉପର ବାଲା ହାତରେ ଆଉ ତାରିବା ବି ସେ ଉପର ବାଲା ହାତରେ, ସବୁ ସେ ଉପର ବାଲାର ଖେଳ। ହେ ପ୍ରଭୁ, ମୋ ଗୁରୁଦେବକୁ ଠିକ କରିଦେ, ଠିକ କରିଦେ ମୋ ଗୁରୁଦେବକୁ। ଭାଇ ଜଲ୍ଦି ଚଲାଅ। ନା କିଏ ମରନ୍ତି ନା କିଏ କାହାକୁ ମାରନ୍ତି, ଆମେ ତ ସବୁ ନିମିତ୍ତ ମାତ୍ର। ଗୁରୁଦେବ, ଗୁରୁଦେବ, ଭାଇ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆପଣ ହିମ୍ମତ କରନ୍ତୁ, ସବୁ ଠିକ୍ ହେଇଯିବ। ଭଗବାନ ବଡ଼ ଲୋକ, ତାଙ୍କ ଉପରେ ଭରସା ରଖନ୍ତୁ। ସିଷ୍ଟର, ୟାଙ୍କୁ ଶୀଘ୍ର ଓଟିକୁ ନେବା ପାଇଁ ରେଡ଼ି କର। ସରି, ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମୋ ଚେଷ୍ଟା ମୁଁ ନିଶ୍ଚିତ କରିବି।
ପ୍ଲିଜ୍ ଡକ୍ଟର, ମ୍ୟାଡ଼ାମକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ। ତାଙ୍କ ବିନା ଆମ ପୋଲିସ ଡିପାର୍ଟମେଣ୍ଟ ଭ୍ୟାଲୁଲେସ୍।
ମୁଁ ତ ମୋ କର୍ତ୍ତବ୍ୟ ନିଶ୍ଚିତ କରିବି, କିନ୍ତୁ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ, ହୁଏତ ସେ କିଛି ମିରାକିଲ୍ ଦେଖାଇ ପାରନ୍ତି।
ଅବିନାଶ ସାର୍, ମୁଁ ମୋହନ କହୁଛି। ନୀଳିମା ମ୍ୟାଡ଼ାମ୍ ଏଠି ପୁରା ଘାୟଲ। ରଙ୍ଗିଲା ସାର୍ଙ୍କ ଅବସ୍ଥା ବି ଠିକ୍ ନାହିଁ। ଆପଣ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଆସି ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ।
ହ୍ୟାଲୋ, ହେଇ ହ୍ୟାଲୋ, ତୁ ଏଠି ବସିକି ସକସକ ହଉଛୁ କ'ଣ?
ଘରେ କ'ଣ ଘଟୁଛି କ'ଣ ନାହିଁ କିଛି ଦେଖିବୁନି, ଏଠି କବାଟ ଆଉଜି ଦେଇକି ବସି ପଡୁଛୁ।
ଆଲୋ ଆଲୋ, ଇଏ କିଛି କାମ ନ କରିକି ଆମ ପଇସା ତୁ ହଜମ କରିଦେବୁ ନା କ'ଣ? ଆଁ, ତା ଛଡ଼ା ରାତି ହେଇଯାଇନି, ଦିନ ଗୋଟା ଯାକ ଅଛି। ଏଠି ଏମିତି ଆସିକି କ'ଣ ଗାଲେଇକି ବସିଛୁ?
ଆରେ ଘରେ ଏମିତି କ'ଣ କାଣ୍ଡ ହେଇଗଲା ଯେ ତମେ ମାନେ ଆସି ମୋ ପାଖରେ ଚିଲଉଛ?
ଆମେ ଚିଲଉଛୁ? ବୋଉ କହ ଟିକେ ତାକୁ, କ'ଣ ହେଇଥିବ ତୁ ନିଜେ ଭାବୁନୁ।
କ'ଣ ହେଇଛି?
ବିନୀତା ଆଣ୍ଟି ଆଉ ଘରେ ନାହାନ୍ତି, ସେ ଘର ଛାଡ଼ିକି କୁଆଡ଼େ ଛୁ।
ଛୁ ମାନେ କୁଆଡ଼େ ଗଲେ?
କୁଆଡ଼େ ଆଉ ଯିବ? ଏଣ୍ଡୁଅ ଯାଇ ଯାଇ ସେ ଯୋଉ ବୁଦାମୂଳକୁ ଯିବ, ମାନେ ତା ଗାଁକୁ ଯିବ।
ଯା ହଉ, ଏ ଘରୁ ଆଉ ଗୋଟେ କଣ୍ଟା ଚାଲିଗଲା।
ହଁ ହଁ, ନୁହେଁ ତ ଆଉ କ'ଣ? ଏତେ ଚେଷ୍ଟା କରିକି ବି ଆମର ସବୁ ଚେଷ୍ଟା ବିଫଳ ହେଇଯାଉଥିଲା। ହେଲେ ଏବେ ଆଉ ଗୋଟେ ଖୁସି ଖବର ଅଛି, ଆମ ଦେବା ପ୍ରିୟାକୁ ବାହା ହେବା ପାଇଁ ରାଜି ହେଇଗଲେ। ଆଜି ସନ୍ଧ୍ୟା ବେଳେ ପରା ସେମାନଙ୍କ ବାହାଘର। ୟାଠୁ ବଡ଼ ଘଟଣା ଆଉ କ'ଣ ହେଇପାରେ କହିଲୁ?
ଏ କୁସୁମ, ଆଲୋ କ'ଣ ହେଇଛି ତୋର? ତତେ ଆମେ ଦି ଦିଟା ଖୁସି ଖବର ଶୁଣେଇଲୁ, ତଥାପି ତୋ ମନ ଦୁଃଖ।
ତୁ ଏମିତି ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛୁ? ଆମ ଜିତିବାରେ କ'ଣ ତୁ ଖୁସି ନାହୁଁ?
ଆଲୋ କ'ଣ କହୁନୁ, ଏମିତି ହାଁ କରିକି ଆମକୁ ଅନେଇଛୁ?
ମୁଁ ସେଇଦିନ ଖୁସି ହେବି ଯେଉଁଦିନ ମୁଁ ଦେବକୁ ହାସଲ କରିବି। ଅନ୍ୟ କାହାର ଜିତିବାର ଖୁସି ହେଲେ ମୋତେ କ'ଣ ଲାଭ ମିଳିବ?
ଏ କୁସୁମ, ଆଲୋ ତୋର କ'ଣ ହେଇଛି? ଏମିତି ଖୁଣ୍ଟଟା ପରି ଠିଆ ହେଇକି କ'ଣ ଗୋଟେ ଭାବୁଛୁ?
ନାଇଁ, ମାନେ କଥା କ'ଣ କି, ଆଜି ଯଦି ଦେବ ବାବୁଙ୍କର ବାହାଘର, ତାହେଲେ ତ ଆମକୁ ବହୁତ ସାରା କାମ କରିବାକୁ ପଡ଼ିବ ନା। ଚାଲ, ଏଠି ଛିଡ଼ା ହେଇ କିଛି ଲାଭ ବି ନାହିଁ।
ହେ ଭଗବାନ, ତମେ ପରା ଅନନ୍ତ, ତମେ ପରା ଏ କୋଟି କୋଟି ବ୍ରହ୍ମାଣ୍ଡର ଠାକୁର। ତମେ ମୋ ଠାରୁ ଏ କି ପରୀକ୍ଷା ନେଉଛ ପ୍ରଭୁ? ଗୋଟେ ପଟେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ଜନ୍ମଦାତ୍ରୀ, ଆଉ ଅନ୍ୟପଟେ ମୋ ଧର୍ମପତ୍ନୀ ନୀଲୁ, ଯାହାକୁ ମୁଁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ପ୍ରଭୁ, ମୋତେ ଏ କି ଦ୍ୱନ୍ଦ୍ୱରେ ପକେଇଦେଲ। ମାମା କଥା ମାନିବି ନା ନୀଲୁଙ୍କୁ ସବୁଦିନ ପାଇଁ ଭୁଲିଯିବି? କୁହ ପ୍ରଭୁ, କୁହ, ମୁଁ କ'ଣ କରିବି?
ମୋ ଭିତରେ ମୁଁ ନାହିଁ, ମୋ ଦେହରେ ତୋ ଛାଇ। ମୋ ଭିତରେ ମୁଁ ନାହିଁ, ମୋ ଦେହରେ ତୋ ଛାଇ। ମୋ ବାଟରେ ତୋ ଚେହେରା। ସୁନ୍ଦରା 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 ସୁନ୍ଦରା।
ମୋ ନୀଲୁଙ୍କୁ ଭୁଲି ଯାଇପାରେ, ହେଲେ ମାମାଙ୍କୁ ନୁହେଁ। Sorry Nilu, I am so sorry, I miss you.
ଆମେମାନେ ସମସ୍ତେ ଚାଲ ଏସିପି ନୀଳିମାଙ୍କ ପତା ଲଗେଇବା। କମ୍। ଡକ୍ଟର, ଏସିପି ନୀଳିମା କେମିତି ଅଛନ୍ତି?
I am sorry commissioner sir.
I am sorry, Nilu. I am very very sorry. ଆଜିଠୁ ଦେବଙ୍କ ଜୀବନର ତମ ସବୁ ଖେଳର ପରିସମାପ୍ତି ହେବାକୁ ଯାଉଛି। ଦେବଙ୍କ ଜୀବନରେ ମୁଁ ଗୋଟେ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛି। ହଁ।
ବହୁ ଦିନର ସ୍ୱପ୍ନ ମୋର ଆଜି ସାକାର ହେବାକୁ ଯାଉଛି ନୀଲୁ। ଅନେକ କଳ୍ପନା ଜଳ୍ପନାର ପରିସମାପ୍ତି ପରେ ମୁଁ ଆଜି ସେଇ ଦିନକୁ ଆପଣେଇବାକୁ ଯାଉଛି ଯେଉଁ ଦିନକୁ ମୁଁ ଅପେକ୍ଷା କରିଥିଲି। ଆମେ ଦେବକୁ ମ୍ୟାରେଜ୍ କରିବାକୁ ଯାଉଛି। ବାକି ରହିଲା ସୁନା ବୋହୂ ହେବା। ନୀଲୁ, ସୁନା ବୋହୂ କେମିତି ହେବାକୁ ପଡ଼େ ସେ କଥାଟା ମୋତେ ବେଶ ଭଲ ଭାବରେ ଜଣାଅଛି। ମୁଁ ଜାଣେ ନୀଲୁ, ମୁଁ ତମ ଭଳି ସୁନା ବୋହୂ ହେଇପାରିବିନି, କିନ୍ତୁ ଧୀରେ ଧୀରେ ମୁଁ ସମସ୍ତଙ୍କ ମନରେ ଏମିତି ବିଶ୍ୱାସ ଜନ୍ମେଇବି ଯେ ତମ କଥା ଭାବିବା ପାଇଁ ସେମାନଙ୍କ ପାଖରେ ସମୟ ହିଁ ନଥିବ। ଏମିତିରେ ଟ୍ରେଲର ତ ମୁଁ ଦେଖେଇ ସାରିଲିଣି, ଆଉ ବାକି ସିନେମାଟା ରହିଲା ମ୍ୟାରେଜ୍ ପରେ।
I am sorry commissioner sir, ଆଉ ଟିକେ ଜଲ୍ଦି ଯଦି ନୀଳିମା ମ୍ୟାଡ଼ାମକୁ ହସ୍ପିଟାଲରେ ଆଣି ପହଞ୍ଚାଇ ପାରିଥାନ୍ତେ, ତାହେଲେ ହୁଏତ ତାଙ୍କ ଜୀବନ ପ୍ରତି ବିପଦ ନଥାନ୍ତା। She is critical stage.
ଆପଣ ସତ କହୁଛନ୍ତି ସାର୍? ଆମ ନୀଳିମା ମ୍ୟାଡ଼ାମ୍ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଯୁଦ୍ଧର କର୍ଣ୍ଣଧାର ଯଦି ଆଗ ହାରିଯିବ, ତାହେଲେ ଆମେ ବାନର ସେନା କ'ଣ କରିବୁ? ମୁଁ ଆପଣଙ୍କ କଥା ବିଶ୍ୱାସ କରିପାରୁନି ଡକ୍ଟର।
ଡକ୍ଟର, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ ଆଉ ଯାହା ବି ହଉ, ଆମ ରାଜ୍ୟ ପାଇଁ ଏସିପି ନୀଳିମାକୁ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ।
ଆମ ତରଫରୁ କୌଣସି ଅବହେଳା ହେବନି ସାର୍, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ସବୁ ପ୍ରକାର ଚେଷ୍ଟା ଚାଲିଛି, ବଟ୍ ଶେଷରେ କହିବି ସବୁ ସେଇ ଉପରବାଲାର ହାତ।
ସାର୍, ଏବେ ତାହେଲେ ଆମେ ମ୍ୟାଡ଼ାମକୁ ଦେଖା କରିପାରିବୁ?
No, situation is very critical. ନିଆଁରେ ମ୍ୟାଡ଼ାମଙ୍କର ଫୁଲ୍ ବଡି ସିଝି ଯାଇଛି, ଆଉ ତାଙ୍କ ବଡ଼ିରେ ଆମେ ମଲମ ଲଗେଇଛୁ। କମ୍ ସେ କମ୍ ତାଙ୍କୁ 24 ଘଣ୍ଟା ରେଷ୍ଟ ଦରକାର, ତାପରେ ଆପଣମାନେ ଦେଖା କରିପାରିବେ।
ସାର୍, ଭଗବାନ ଆଜି ପ୍ରମାଣ କରିଦେଲେ ଯେ ନ୍ୟାୟ ଅନ୍ୟାୟ ଯୁଦ୍ଧ ଭିତରେ ସବୁବେଳେ ନ୍ୟାୟର ହିଁ ଜୟ ହେବ।
ୟେସ୍, ହେଲେ ବର୍ତ୍ତମାନ ଆମକୁ ଗୋଟେ କାମ କରିବାକୁ ପଡ଼ିବ। କାଲି ସକାଳୁ ମିଡ଼ିଆବାଲାଙ୍କୁ ଡାକି ଏ ନ୍ୟୁଜ୍ଟା ଦେବାକୁ ପଡ଼ିବ। ଆଉ ଯେମିତି ହେଲେ କାଲି ଫ୍ରଣ୍ଟ ପେଜ୍ରେ ଏ ନ୍ୟୁଜ୍ ବାହାରିବା ଦରକାର। 5 ମାସ ତଳେ ଏସିପି ନୀଳିମା ତାଙ୍କ ଟିମ୍ ସହ ମରିଯାଇଥିଲେ। ସେ ନିଜେ ଅପରାଧୀକୁ ମାରି ମୃତ୍ୟୁ ମୁଖରୁ ନିଜେ ବଞ୍ଚିକି ଆସିଛନ୍ତି। That is the real fact. Mister ଦେବାଶିଷଙ୍କ phone, but ଏ ପରିସ୍ଥିତିରେ ବର୍ତ୍ତମାନ ତାଙ୍କୁ ଏଠାକାର ଖବର ଜଣାଇବାଟା ଠିକ୍ ହେବନି। କାଲି ସକାଳୁ ସେ ନିଶ୍ଚୟ ଭାବେ ଗୁଡ୍ ନ୍ୟୁଜ୍ଟା ପାଇଯିବେ।
ମୋ ଅନିଚ୍ଛା ସତ୍ତ୍ୱେ ବି ପ୍ରିୟାଙ୍କୁ ଆଜି ମୋତେ ମ୍ୟାରେଜ୍ କରିବା ପାଇଁ ପଡ଼ିବ। ଏ ଠିକ୍ ଟାଇମ୍ରେ କମିଶନର ସାର୍ ବି ଫୋନ୍ଟା ଉଠାଉନାହାନ୍ତି। କାଳେ ତାଙ୍କ ପାଖରେ ନୀଲଙ୍କର କିଛି ଖବର ଥିବ, କାଳେ ତାଙ୍କ ମାଧ୍ୟମରେ ମୁଁ ଏ ମ୍ୟାରେଜଟାକୁ ବନ୍ଦ କରିପାରନ୍ତି। ଓ, ମୁଁ ଜାଣିଛି ଏ କମିଶନର ସାର୍ଙ୍କ ପାଖରେ ବି ନୀଲଙ୍କର କିଛି ଖବର ନଥିବ, ଯେଉଁଥିପାଇଁ ଏ କମିଶନର ସାର୍ ଫୋନ୍ ମୋର ଉଠାଉନାହାନ୍ତି। କାଳେ ମୋତେ କିଛି ଉତ୍ତର ଦେବାକୁ ପଡ଼ିବ, ସେଇଥିପାଇଁ ବୋଧେ। ହେ ପ୍ରଭୁ, କ'ଣ କରିବି ମୁଁ?
ଦେବକୁ କେବେ ବି ନେଇକି ଯାଇପାରିବୁନି।
ସୁଦେଶ ପାଖରେ ପହଞ୍ଚିବାକୁ ହେଲେ ତୋତେ ପ୍ରଥମେ ମୋତେ ମାରିବାକୁ ପଡ଼ିବ। ଗୁରୁଦେବଙ୍କର ଆଦେଶ ହେଇଛି ମାନେ ଯେମିତି ବି ହଉ ମୁଁ ଏଠୁ ସୁଦେଶକୁ ନେଇକି ଯିବି।
କଣ ହେଲା ତମର? କଣ ହେଲା?
ମାରିଦେଲା।
ସାର୍, ସାର୍, ଜଲ୍ଦି ଆସନ୍ତୁ ସାର୍।
କ'ଣ ହେଲା ତାଙ୍କର?
ମୁଁ କିଛି ଜାଣିନି ସାର୍।
ସିଷ୍ଟର, ଇଞ୍ଜେକ୍ସନ୍ ରେଡ଼ି କର।